ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ହାଇୱା ଗାଡ଼ି। ହଁ ଦର୍ଶକ ବନ୍ଧୁ, ଭଦ୍ରକରୁ ଭୁବନେଶ୍ୱର ଆଡ଼କୁ ଆସୁଥିଲା। ଡ୍ରାଇଭର ବି ଠିକ୍ରେ ଗାଡ଼ି ଚଲାଉଥିଲା, ସ୍ପିଡ୍ ବି ଠିକ୍ଠାକ୍ ଥିଲା। ହେଲେ ହଠାତ୍ କେଉଁଠୁ, କାହିଁକି ଆଉ କେମିତି ଲାଗି ଯାଇଥିଲା ନିଆଁ, ଆଉ ଆଖି ପିଛୁଳାକେ ହୁତୁହୁତୁ ହୋଇ ଜଳିଗଲା ହାଇୱା ଗାଡ଼ି। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ରାସ୍ତା ପାଖରେ ଅଟକି ଯାଇଥିଲା ଗାଡ଼ି ମୋଟର। ଆଉ ଦର୍ଶକ ବନ୍ଧୁ, ଅଗ୍ନିକାଣ୍ଡକୁ ଦେଖିବା ପରେ ସମସ୍ତେ ହୋଇଯାଇଥିଲେ ଭୟଭୀତ। ହଁ ଆଜ୍ଞା, ଗାଡ଼ିରେ ବସିଥିବା ଡ୍ରାଇଭର ଜଣକ ଜୀବନ ବଞ୍ଚାଇବା ପାଇଁ ଆକୁଳ ଚିତ୍କାର କରିଥିବା ବେଳେ ବର୍ତ୍ତମାନ ସୁରକ୍ଷିତ ଭାବେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ହାଇୱା ଗାଡ଼ି। ଦର୍ଶକ ବନ୍ଧୁ, ଗାଡ଼ିଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଆଉ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଗାଡ଼ି ଭିତରୁ ବାହାରିଥିଲା ଧୂଆଁ। ଆଉ ଦର୍ଶକ ବନ୍ଧୁ, ଏତିକି ବେଳେ ଜଳି ଉଠିଥିଲା ଗାଡ଼ି। ଭୟଙ୍କର ଶବ୍ଦରେ ଥରି ଉଠିଥିଲା ଅଞ୍ଚଳ। ସେପଟେ ଗାଡ଼ି ଜଳୁଥିବା ଦେଖି ଡ୍ରାଇଭର ଭୟଭୀତ ହୋଇଯାଇଥିଲେ ଆଉ ଚିତ୍କାର କରିଥିଲେ। ଆଉ ଶେଷରେ ଦର୍ଶକ ବନ୍ଧୁ, ଲୋକମାନେ ଡ୍ରାଇଭରଙ୍କୁ ବଞ୍ଚାଇ ଦେଇଛନ୍ତି। ସେପଟେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିବା ବେଳେ ଗାଡ଼ି ଜଳୁଥିବା ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଜାତୀୟ ରାଜପଥରେ ଜଳିଗଲା ହାଇୱା। ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭରର ଜୀବନ। ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଧୂଆଁମୟ ହୋଇଯାଇଥିଲା ପୁରା ଜାତୀୟ ରାଜପଥ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗୋପବନ୍ଧୁପୁର ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଘଟଣା। ସୂଚନା ଅନୁଯାୟୀ, ଭଦ୍ରକରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ହାଇୱାରେ ହଠାତ୍ ନିଆଁ ଲାଗି ଯାଇଥିଲା। ଅଗ୍ନିକାଣ୍ଡରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା କାରଣରୁ ଭଦ୍ରକ ଭୁବନେଶ୍ୱର ପାର୍ଶ୍ୱ ରାଜପଥ ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।